ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ଗୁଣପୁର ନ୍ୟୁ ଡ୍ରିମ୍ ଇଣ୍ଡିଆ ସ୍କୁଲ ପରିସରରେ ଶୁକ୍ରବାର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନ ସ୍ଥାନୀୟ ମହର୍ଷି ଗୁରୁକୁଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ରାଜେଶ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସ୍ଥାନୀୟ କୋର୍ଟ ଛକ ନିକଟରେ ଥିବା ତ୍ରିନାଥ ମନ୍ଦିରରୁ ଛାତ୍ରଛାତ୍ରୀମାନେ ଏକ ମଶାଲ ଶୋଭାଯାତ୍ରାରେ ବାହାରି ସ୍କୁଲ ପରିସରରେ ପହଞ୍ଚିବା ପରେ ଅନୁଷ୍ଠାନର ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କରଙ୍କ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଥିଲା। ଉପଦେଷ୍ଟା ଭାବେ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେନାପତି ଯୋଗଦେଇ ଉତ୍ତମ ସ୍ୱାସ୍ଥ୍ୟ ତଥା ମାନସିକ ବିକାଶ କ୍ଷେତ୍ରରେ କ୍ରୀଡ଼ାର ଭୂମିକା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଖେଳରେ କେବେ ହାରିବା ନଥାଏ, ବହୁତ କିଛି ଶିଖିବାର ଥାଏ ବୋଲି ପିଲାଙ୍କୁ ଅତି ସୁନ୍ଦର ଭାବେ ବୁଝାଇ ସେମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଣ୍ଡା ମାନସିକ ଅବସ୍ଥାକୁ କ୍ରୀଡ଼ା କିପରି ସନ୍ତୁଳନ ରଖେ, ଦକ୍ଷତାର କିପରି ପରିପ୍ରକାଶ ହୁଏ, ସେ ବିଷୟରେ ପିଲାଙ୍କୁ କହିଥିଲେ। ପ୍ରଥମ ଦିନରେ ସର୍ବକନିଷ୍ଠ ବିଭାଗର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା କରାଯାଇଥିଲା। ଦୌଡ଼ ପ୍ରତିଯୋଗିତା, ବେଙ୍ଗ ଡିଆଁ, ମ୍ୟୁଜିକାଲ ଚେୟାର, ବଲ୍ ଫୋପଡ଼ା ଭଳି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେହିପରି ଶନିବାର ଓ ଅନ୍ତିମ ଦିବସରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଗୁଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିଶ୍ରୁତି ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ଓ କ୍ରୀଡ଼ା ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ଜୀବନରେ ସଫଳତା ଅର୍ଜନ କରିବାରେ ଦୁଇଟିର ଯଥେଷ୍ଟ ଭୂମିକା ରହିଛି ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଆଇଆଇଏଫ୍ଏଲ୍ ଅର୍ଥନୈତିକ ସଂସ୍ଥାର ଶାଖା ପରିଚାଳକ ଶ୍ରୀଯୁକ୍ତ ନୀଳକଣ୍ଠ ଦିଗାଲ ଉପସ୍ଥିତ ରହି ପିଲାଙ୍କୁ ଉତ୍ସାହିତ କରିଥିଲେ। ଅନ୍ତିମ ଦିବସରେ କନିଷ୍ଠ ଓ ବରିଷ୍ଠ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା କରାଯାଇଥିଲା। ଦୌଡ଼ ପ୍ରତିଯୋଗିତା, ଅଖା ଡିଆଁ, ଲମ୍ବା ଡିଆଁ, ଛାତ୍ରୀମାନଙ୍କୁ ନେଇ ଲେମ୍ବୁ ଚାମଚ, ଗଣିତ ଦୌଡ଼ ଭଳି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। କ୍ରୀଡ଼ା ଦାୟିତ୍ୱରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଅମୃତା ପାଣିଗ୍ରାହୀ ଓ ଶ୍ରୀମତୀ ସାଗରିକା ଶତପଥୀ ରହି ସମସ୍ତ ପ୍ରତିଯୋଗିତାଗୁଡ଼ିକୁ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ବେବିସ୍ମିତା ମଲ୍ଲିକଙ୍କ ସମେତ ଶିକ୍ଷୟିତ୍ରୀ ପୂର୍ବାସା ମିଶ୍ର, ଦୀପିକା ମିଶ୍ର, ମଧୁସ୍ମିତା ବେବର୍ତ୍ତା, ନିବେଦିତା ଦାସ, ଦୀପାଞ୍ଜଳି ପାଳ, ଏଲ୍ କଲ୍ୟାଣୀ, ବୀଣା ବେହେରା, ଅସ୍ମିତା କର, ଶିରିଷା, ରଶ୍ମି ସାହୁ ଉପସ୍ଥିତ ରହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଅନ୍ୟାନ୍ୟ କର୍ମଚାରୀ ଉର୍ମିଳା ଭୁକ୍ତା, ମଞ୍ଜୁଲତା ପାଲକା, ସୋନାଲି ପାଲକା, ବାସନା ବିଡ଼ିକା ଓ ପୂର୍ଣ୍ଣଚନ୍ଦ୍ର ନିମାଲା ପରିଚାଳନାରେ ସହଯୋଗ କରିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।